କାଲି ତେନ୍ତଲାପାଲି ଇସ୍ୟୁ, ମାନେ ଲୋକ ଏଗ୍ରିଭ୍ଡ ହେଇକି ରାସ୍ତାରୋକ କରିଥିଲେ। ସେଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେଇମାନେ ତୁରନ୍ତ ତାଙ୍କୁ ଗିରଫ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ତା'ର ତତ୍ପରତା ଦେଖେଇକି ଆଜି ତାକୁ ଗିରଫ କରାଯାଇଛି। ପାଖରେ ସୂଚନା ନାହିଁ, ପୋଲିସ ପ୍ରଶାସନ ତରଫରୁ ଯେଉଁଟା ଦିଆହେଇଛି, ସେ ଅଭିଯୁକ୍ତ ଗିରଫ ହେଇଛି।
ତ ଅଭିଯୋଗଟା କ'ଣ ଥିଲା ସାର୍?
ଅଭିଯୋଗ ଥିଲା ଯେ ଲ୍ୟାଣ୍ଡ ଗ୍ରାବିଂ ଯେଉଁଟା ଥିଲା, ଗୋଟେ ଇଞ୍ଜଙ୍କସନ୍ ସୁଟ୍ ବି ଫାଇଲ୍ ହେଇଥିଲା ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଏବଂ ସେ ଯେଉଁ RT ଯେଉଁମାନେ ରେକର୍ଡ଼େଡ଼ ଟିନେଣ୍ଟ ଥିଲେ, ସେ ଟିନେଣ୍ଟ ଭିତରୁ ସମସ୍ତଙ୍କର ଦସ୍ତଖତ ନଥିଲା ସେ ଡିଟ୍ରେ। ଏଣୁ ଏଇ ଅଭିଯୋଗକୁ ଆଧାର କରିକି ପୋଲିସ ମାନେ ଗ୍ରାମ ଭଦ୍ର ବ୍ୟକ୍ତି ତତ୍ସହିତ ଆମ ପ୍ରଶାସନ ତରଫରୁ ତହସିଲଦାର ସେଠି ଗୋଟେ FIR lodge କରାଯାଇଥିଲା। ନିହାତି ଭାବରେ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଥିଲା, ଅଧା ଏକର ପାଖାପାଖି ଜମିରେ ରାତିରେ ମାଟି ଫିଲିଂ ହେଇଛି। ଆଉ ୟା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇବ ଆଗାମୀ ଦିନରେ ଯେ ତାକୁ କେମିତି ଆମେ କମ୍ପେନସେଟ୍ କରିବା, ସେଇ ଦିଗରେ ମଧ୍ୟ ଆମେ ବିଚାର କରିବୁ।